ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ବିଜେଡିର ବିରୋଧ। ଗୃହରେ ବିଜେଡି ସାଂସଦ ପିନାକୀ ମିଶ୍ର କହିଲେ, କଂଗ୍ରେସ ଆଣିଥିବା ଅନାସ୍ଥା ପ୍ରସ୍ତାବକୁ ସମର୍ଥନ କରିପାରିବନି ବିଜେଡି। ମହାନଦୀରେ ଭାସିଗଲେ ଦୁଇ ଛାତ୍ର। ନରାଜ ବ୍ୟାରେଜ ନିକଟରେ ବ୍ୟାଗ୍ ଥୋଇ ଯାଇଥିଲେ ଗାଧୋଇବା ପାଇଁ। ଅଗ୍ନିଶମର ସର୍ଚ୍ଚ ଅପରେସନ ଜାରି। ହଜାରେ କୋଟିର କ୍ରିପ୍ଟୋ ଠକେଇ। ଏସ୍ଟିଏର ଭାରତ ମୁଖ୍ୟ ଗୁରୁତେଜ ସିଂ ଏବଂ ଓଡ଼ିଶା ମୁଖ୍ୟ ନିରଦ ଦାସଙ୍କୁ ରିମାଣ୍ଡରେ ନେଇ ଘାଣ୍ଟୁଛି ଇଓଡବ୍ଲ୍ୟୁ। ମାଷ୍ଟରମାଇଣ୍ଡ ଡେଭିଡ ଗେଜ୍କୁ ଗିରଫ କରିବା ପାଇଁ ଚାଲିଛି ତନାଘନା। ରାତାରାତି ଧନୀ ହେବାର ସ୍ୱପ୍ନ ଦେଖାଇ ଚେନ୍ ସିଷ୍ଟମରେ ଚାଲିଥିଲା କାରବାର। କଟକ ଜିଲ୍ଲାରେ 5ଟି ସଚିବଙ୍କ ମାରାଥନ ସମୀକ୍ଷା। ବଡ଼ମ୍ବା ଏବଂ ନରସିଂହପୁରରେ ପାନୀୟ ଜଳ ପ୍ରକଳ୍ପକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ଖର୍ଚ୍ଚ ହେବ 200 କୋଟି ଟଙ୍କା। କିଡନୀ ରୋଗରୁ ମୁକ୍ତି ପାଇବେ ଲୋକେ। ଆଠଗଡ଼ ମିନି ଷ୍ଟାଡିୟମରେ ଭିକେ ପାଣ୍ଡିଆନଙ୍କ ଜନଶୁଣାଣି। ରୂପାନ୍ତରଣରେ ସାମିଲ ହେବ ଜିଲ୍ଲାର 100 କଲେଜ। ଆସନ୍ତାକାଲି ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କ ହେବ ବନକ ଲାଗି। ଦ୍ୱିତୀୟ ଭୋଗମଣ୍ଡପ ଶେଷ ପରେ ଆରମ୍ଭ ହେବ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର ନୀତି। ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ।